ସପ୍ତମ ମାହାତ୍ମ୍ୟ। ମାର୍କଣ୍ଡେୟ ଉବାଚ। ଏବେ ହୋ ଶୁଣ ନରନାଥ ସେ ଭଗୀରଥର ଚରିତ। ଦିନକୁ ଦିନ ବଳୀୟାର ଭ୍ରମଇ ନଗର ବାହାର। ଦିଗବିଜୟ କରେ ରାୟେ ରାଜାଏ ପଳାବନ୍ତି ଭୟେ। ଓଟ ମହିଷ ଘୋଡ଼ା ହାତୀ ଘେନାଇ ଅନେକ ସମ୍ପତ୍ତି। ଏମନ୍ତେ ପ୍ରତିଦିନ ସାଇ ତାହା ଜାଣିଲେ ମହାଦେଈ। ଏ ପୁତ୍ର ଦିଗବିଜେ ଗଲେ ଆମ୍ଭ କୁଶଳ ନାହିଁ ଭଲେ। ଏତେ ବିଚାରି ରାଣୀଗଣ ପୁତ୍ରଙ୍କୁ ଆଣଇ ବହନ। ବସାଇ ଆସନ ଉପରେ କହନ୍ତି ଅତି ସ୍ନେହ ଭରେ। ଶୁଣ କୁମର ଚୂଡ଼ାମଣି ଆମ୍ଭେ ଯେ ତୁମ୍ଭରେ ଜନମି। ମନୋକାମନା ପୁଣ୍ୟବଳେ ଆମ୍ଭେ ପାଇଲୁ ତୋତେ କୋଳେ। ଦଣ୍ଡେ ନ ଦେଖି ତୋ ବଦନ କେମନ୍ତେ ଧରିବୁ ଜୀବନ। ଦିଗବିଜୟେ ତୋର ଜାଣି ଅନ୍ତରେ ଦହେ ପ୍ରାଣ ପୁଣି। ଯେବେ ତୋହର ମୁଖ ଦେଖି ସେ କ୍ଷଣେ ହେଉ ଆମ୍ଭେ ସୁଖୀ। ଆମ୍ଭ ଜୀବନ ଧନ ତୁହି ତୋ ବିନୁ ଅନ୍ୟ ଆଶା ନାହିଁ। ଏବେ ଆମ୍ଭର ବୋଲ କର ଏ ବୁଦ୍ଧି ମନୁ ପରିହର। ତୁ କିମ୍ପା କରୁ ଦିଗବିଜେ କି ଶୋଭା ନାହିଁ ଆମ ରାଜ୍ୟ। ଏବେ ଆମ୍ଭର ବୋଲ କର ଆମ୍ଭେ ଯେ ଜନନୀ ତୋହର। ମାତାଙ୍କ ତହୁଁ ଏହା ଶୁଣି ବୋଲେ କୁମର ଚୂଡ଼ାମଣି। ଭଗୀରଥ ଉବାଚ। ଶୁଣ ଜନନୀ ମୋ ବଚନ କେମନ୍ତେ ଧରିବି ଜୀବନ। ନୃପତି କୁଳେ ଜନମିଣ ବହିଣ କ୍ଷତ୍ରିଙ୍କ ଲକ୍ଷଣ। ଧନୁ ଖଡ଼ଗ ଶସ୍ତ୍ର ବହି କେହୁ ମାରିବ ଘରେ ରହି। ଆମ୍ଭେ ଯେ ସୂର୍ଯ୍ୟବଂଶେ ରାଜା ସର୍ବରାଜ୍ୟରେ ଆମ୍ଭ ପୂଜା। ନ ଗଲେ ପର ରାଜ୍ୟ ଭୂଇଁ ଆପଣା ରାଜ ହୀନ ହୋଇ। ଦିଗବିଜୟ ନାହିଁ ଯେବେ ରାଜାଏ କେହି ନ ମାନିବେ। ଶୁଣ ଜନନୀ ମୋ ଉତ୍ତର ରାଜାପଣର ଏ ବେଭାର। ଶୁଣି ପୁତ୍ରର ସାଧୁବାଣୀ ଶୋକେ ବୋଲନ୍ତି ଦୁଇ ରାଣୀ। ଯେବେ ତୁ ଏତେକ ବିଚାରି ବଚନ ଭାଙ୍ଗିଲୁ ଆମ୍ଭରି। ଏବେ ଏମନ୍ତ ତୁମ୍ଭେ କର ଦିଗବିଜୟ ଯେବେ ତୋର। ପଶ୍ଚିମ ଦକ୍ଷିଣ ଉତ୍ତର ଏ ତିନି ଦିଗେ ବିଜେ କର। ଜନନୀ ବୋଲ କର ଏବେ ରମଣ ନ କରିବୁ ପୂର୍ବେ। ସଭାରେ ବସି ଏକ ଦିନେ ମିଳିଲେ ପାତ୍ର ମନ୍ତ୍ରୀମାନେ। ଦିନକୁ ଦିନ ମହାତେଜେ ରାଜା କରଇ ଦିଗବିଜେ। ସଙ୍ଗରେ ଘେନି ଦଳ ବଳ କମ୍ପଇ ବ୍ରହ୍ମାଣ୍ଡ ଶୈଳ। ଏମନ୍ତେ କେତେ ଦିନ ଗଲା ଶୁଣ ରାଜନ ଧର୍ମବଳା। ଦିନେକ ବିଚାରଇ ବସି ମୁଁ ଭଗୀରଥ ସୂର୍ଯ୍ୟବଂଶୀ। ଏ ତିନି ଦିଗ ମୁଁ ଗମିଲି ଅନେକ ରାଜପୁର ଗଲି। ଝାଡ଼ ପର୍ବତ ବନଗିରି ଭ୍ରମିଲି ଅନେକ ଯେ ପୁରୀ। ଏ ତିନି ଦିଗେ ଜୟ କଲି ପୂର୍ବ ଦିଗକୁ ମୁଁ ନ ଗଲି। କାଲି ମୁଁ କରିବି ଗମନ ଦେଖିବି ଝାଡ଼ ଗିରି ବନ। ଏତେକ କହି ମନ୍ତ୍ରୀଗଣେ ପୁରେ ବିଜୟ ତତକ୍ଷଣେ। ପୁରେ ପଶିଲା ନରପତି ସୁଖେ ପାଇଲା ରାମ ରାତି। ପ୍ରଭାତ କାଳେ ସ୍ନାନ ସାରି ସଭା ମଧ୍ୟରେ ବିଜେ କରି। ଶୁଣ ହେ ପାତ୍ର ମନ୍ତ୍ରୀଗଣ ସମସ୍ତେ ସାଜ ସୈନ୍ୟମାନ। ବଜାଅ ବୀର ତୂରୀ ଭେରୀ ମୁଁ ଯିବି ପୂର୍ବ ଦିଗ ଘେରି। ଏମନ୍ତ ଆଜ୍ଞା ସେ ଦେଇଣ ପୂର୍ବେ ବିଜୟ ନୃପରାଣ। ଅଶ୍ୱକୁଞ୍ଜର ଓଟ ରଥ ପଦାଦି ବଳ ଅପ୍ରମିତ। ନଦୀ କାନନ ଦେଶ ଗିରି ଚଳନ୍ତେ କମ୍ପେ ବସୁନ୍ଧରୀ। ସର୍ବ ଦେଖଇ ଦଣ୍ଡଧାରୀ ଝାଡ଼ ପର୍ବତ ଆଦି କରି। କର ଅଞ୍ଜଳି ଶିରେ ଦେଇ ରାଜାଏ ପ୍ରଣମିତ ହୋଇ। ଯାଇ ମିଳିଲେ ସିନ୍ଧୁ ତଟ ଦେଖିଲେ ସିନ୍ଧୁ ହିଙ୍ଗୁଳାଟ। ଉଠନ୍ତି ଅଗ୍ନିରେ ପଡ଼ନ୍ତି ଦେଖି ଚକିତ ନରପତି। ଅତି ଅଦ୍ଭୁତ କଥା ଏହି ଏମନ୍ତ ଦେଖିଲା ତ ନାହିଁ। ସକଳ ସୈନ୍ୟ ଛାଡ଼ି କରି ପାଦେ ନମିଲେ ଦଣ୍ଡଧାରୀ। ମିଳିଲେ ଅଗ୍ନି ପାଶେ ଯାଇ କର ଅଞ୍ଜଳି ଶିରେ ଦେଇ। ରାଜଉବାଚ। ଶୁଣ ହେ ପୁରୁଷ ସକଳେ।
କି ଅର୍ଥେ ଜଳୁଛ ଅନଳେ? କିବା ତୁମ୍ଭଙ୍କୁ କାହା ଶାପ? ଦେଖୁଛି ଏ ବଡ଼ ସନ୍ତୋଷ। ନ ମର ନ ତର କିମ୍ପାଇଁ, ପୁଣି ଅଗ୍ନିରେ ପଡ଼ ଡେଇଁ। କହ କେବଣ ବିପରୀତ, ଏ ବଡ଼ ସଂଶୟ ମୋ ଚିତ୍ତ। ଏମନ୍ତ ରାଜା ମୁଖୁ ଶୁଣି ଅଗ୍ନିପୁରୁଷ କହେ ବାଣୀ। ପିତୃଗଣ ଉବାଚ। କପିଳ ଶାପେ ସୂର୍ଯ୍ୟବଂଶ ବହୁ ଅନଳେ ଗଲୁ ନାଶ। ମୁନିଙ୍କି ଅପରାଧ କଲୁ, ସେ ଦୋଷେ ଅଗ୍ନିରେ ଜଳିଲୁ। ନ ମରୁ ନ ତରୁ ସକଳେ, ଜଳୁଛୁ ଦଗଧ ଅନଳେ। ଯାହା ଅରଜିଅଛୁ ସର୍ବେ, ସେ ଫଳ ଭୁଞ୍ଜୁଅଛୁ ଏବେ। ପିତୃଙ୍କ ବାଣୀ କର୍ଣ୍ଣେ ଶୁଣି ବୋଲେ ଅଯୋଧ୍ୟା ନୃପମଣି। ଭଗୀରଥ ଉବାଚ। ଅଗ୍ନିପୁରୁଷ ମୁଖ ଚାହିଁ ବୋଲେ କାରୁଣ୍ୟ ଭାବ ହୋଇ। କେମନ୍ତେ ନିସ୍ତାର ହୋଇବ, କେ ପୁଣି ତୁମ୍ଭଙ୍କୁ ତାରିବ? ଏ ବଡ଼ ସଂଶୟ ମୋ ମନେ, କହ କୁଶଳ ହେବ ଯେନେ।